କାନ୍ଧରେ କର୍ତ୍ତବ୍ୟ, କୋଳରେ ମାତୃତ୍ୱ। ଗୋଟିଏ ପଟେ ଦେଶର ସେବା ପାଇଁ ଶପଥ ନେଉଥିବା ଜଣେ ମହିଳା ଆଇପିଏସ୍ ଅଧିକାରୀ, ଅନ୍ୟପଟେ ତାଙ୍କ କୋଳରେ ବସିଥିବା କୁନି ପୁଅ। ସ୍ୱାଧୀନତା ଦିବସର ଏ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଲୋକଙ୍କ ମନ ଜିତୁଛି। ମା'ଙ୍କୁ ଦେଖି ଦେଶଭକ୍ତର ପାଠ ପଢୁଥିବା ଏ କୁନି ପୋଲିସକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ଘଟଣାଟି ବିହାରର ଅରୱାଲ ଜିଲ୍ଲାର। ସ୍ୱାଧୀନତା ଦିବସ ସମାରୋହରେ ଯୋଗ ଦେଇଥିଲେ ଆଇପିଏସ୍ ଅଧିକାରୀ ନବଜୋତ ସିମି। ତାଙ୍କ ସହ ଥିଲେ ତାଙ୍କ କୁନି ପୁଅ। ମାଙ୍କ ସହ ଅନୁଷ୍ଠାନରେ ପହଞ୍ଚିଥିବା ପିଲାଟି ନିଜର କୁନି ପୋଲିସ ୟୁନିଫର୍ମ ପାଇଁ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମଞ୍ଚ ଉପରେ ଥିବା ବଡ଼ ବଡ଼ ଅଧିକାରୀଙ୍କ ମଧ୍ୟରେ ଏହି କୁନି ପିଲା ପାଲଟିଥିଲା ସବୁଠାରୁ ବଡ଼ ଆକର୍ଷଣ। କେତେବେଳେ ପିଲାଟି ବେଲୁନ ଧରି ଖେଳୁଥିଲା ତ ପୁଣି କେତେବେଳେ ଚକୋଲେଟ୍ ଖାଇ ମସଗୁଲ ଥିଲା। ମଞ୍ଚରୁ ତଳକୁ ଯିବାକୁ ଚେଷ୍ଟା କଲେ ମା ତାକୁ ଧରି ନେଉଥିଲେ। କୁନି ପୁଅର ଜିଦ୍ ଦେଖି ଶେଷରେ ମା ତାକୁ କୋଳରେ ବସାଇ ଚକୋଲେଟ୍ ଦେଇ ଶାନ୍ତ କରୁଥିବା ଦୃଶ୍ୟ ମଧ୍ୟ ଭିଡିଓରେ ଦେଖିବାକୁ ମିଳିଛି। ଏହାରି ମଧ୍ୟରେ ଆସିଥିଲା ସେହି ଭାବପୂର୍ଣ୍ଣ ମୁହୂର୍ତ୍ତ। ଜାତୀୟ ସଙ୍ଗୀତ ବାଜିବା ଆରମ୍ଭ ହେବା ସହ ମା ନିଜ କର୍ତ୍ତବ୍ୟ ଅନୁଯାୟୀ ଜାତୀୟ ପତାକାକୁ ସାଲ୍ୟୁଟ୍ କରିଥିଲେ। ଆଉ ସେହି ସମୟରେ କୁନି ପୁଅଟି ମାଙ୍କ ମୁହଁକୁ ଏକ ଲୟରେ ଚାହିଁ ରହିଥିଲା, ଯେମିତି ମାଙ୍କୁ ଦେଖି ନୀରବରେ ଶିଖୁଥିଲା ଦେଶଭକ୍ତିର ପ୍ରଥମ ପାଠ। ଏହି ଭିଡିଓକୁ ରଞ୍ଜନ ସିଂ ନାମକ ଜଣେ ୟୁଜର ଏକ୍ସରେ ସେୟାର କରିଥିବା ଜଣାପଡ଼ିଛି। ପୋଷ୍ଟରେ ନବଜାତ ସିମିଙ୍କ ପୋଷ୍ଟାଲ ଅରୱାଲରେ ହୋଇଥିବା ଏବଂ ନିଜ ପୁଅକୁ ସାଙ୍ଗରେ ନେଇ ବିଭିନ୍ନ ସ୍ଥାନକୁ ଯାଉଥିବା ଦେଖିବାକୁ ମିଳିଛି। ଅରୱାଲରେ ବାଲି ମାଫିଆକୁ ନେଇ ଚର୍ଚ୍ଚା ଥମିବାରୁ ଭିଡିଓ ସହ ଏହି ଦିଗକୁ ମଧ୍ୟ ଯୋଡ଼ାଯାଇଛି। ତେବେ ଭିଡିଓକୁ ନେଇ ସମସ୍ତଙ୍କ ମତ ଏକ ନୁହେଁ। କେହି ମାଙ୍କ କର୍ତ୍ତବ୍ୟ ନିଷ୍ଠା ଓ ମାତୃତ୍ୱର ପ୍ରଶଂସା କରିଥିବା ବେଳେ ଆଉ କେହି ଏତେ ଛୋଟ ପିଲାକୁ ସମାରୋହ ସ୍ଥଳକୁ ନେବା ନେଇ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ କେତେକଙ୍କ ମତରେ ପିଲା ନିଜ ମାଙ୍କ ପାଖରେ ରହିଲେ ତାଙ୍କ ସୁରକ୍ଷା ନେଇ ମାଙ୍କ ଚିନ୍ତା ମଧ୍ୟ କମିଯାଏ। ସବୁ ବିତର୍କକୁ ପଛରେ ପକାଇ ଏହି ଦୃଶ୍ୟ ଗୋଟିଏ କଥା ନିଶ୍ଚିତ ଭାବେ ମନେ ପକାଇ ଦେଇଛି, ପିଲାମାନେ କେବଳ ପାଠ୍ୟପୁସ୍ତକରୁ ନୁହେଁ, ବରଂ ନିଜ ବାପା ମାଙ୍କ କାର୍ଯ୍ୟରୁ ମଧ୍ୟ ଅନେକ କିଛି ଶିଖନ୍ତି। ମାଙ୍କୁ ଦେଖି ଦେଶକୁ ସମ୍ମାନ କରିବାର ଏହି ଛୋଟ ଦୃଶ୍ୟଟି ହିଁ ଆଜି ହଜାର ହଜାର ଲୋକଙ୍କ ହୃଦୟ ଜିତିଛି।
I am Dr. Navjot Simi. I am an IPS officer. आज मैं आप सबके साथ अपनी जर्नी शेयर करूंगी, my journey to an IPS officer. I was born in a village in Gurdaspur district in Punjab. मेरी बेसिक स्कूलिंग भी वहीं से हुई थी अप टिल स्टैंडर्ड फिफ्थ। मैं एक बहुत ही नॉर्मल बैकग्राउंड से आती हूँ और मेरे पापा बैंक में हैं, मेरी मम्मा होम मेकर हैं।